କ୍ଷୀର ଏକ ପୁଷ୍ଟିକର ତରଳ ଖାଦ୍ୟ। ଆଜି ହେଉଛି ବିଶ୍ୱ ଦୁଗ୍ଧ ଦିବସ। ଆମେ ଜନ୍ମ ହେଲା ମାତ୍ରେ ପ୍ରଥମ ଖାଦ୍ୟ ହୋଇଥାଏ ମାର କ୍ଷୀର। ସେହି ଅମୃତ ଖାଇ ଶିଶୁଟିଏ ବଡ଼ ହୋଇଥାଏ। ବଡ଼ ହେବା ପରେ ଆବଶ୍ୟକ ପଡ଼ିଥାଏ ଗୋଦୁଗ୍ଧର, ଯେଉଁଥିରେ ଅଧିକ ମାତ୍ରାରେ ଭିଟାମିନ୍ ଥିବାରୁ ଛୁଆଠାରୁ ବୁଢ଼ା ସମସ୍ତେ କ୍ଷୀରକୁ ଆପଣାଇଥାନ୍ତି। ତେବେ ଆସନ୍ତୁ ଦେଖିବା ବିଶ୍ୱ ଦୁଗ୍ଧ ଦିବସରେ ମୋ ଢେଙ୍କାନାଳର ଏହି ସ୍ୱତନ୍ତ୍ର ଉପସ୍ଥାପନା କ୍ଷୀର।
ଦୀପକ ବେହେରା, ଆମ ଘର ନୂଆଗାଁ। ଯେହେତୁ ଜେଜେ କରୁଥିଲେ ବେପାର, ବାପା ବି କରୁଥିଲେ, ସେହେତୁ ମୁଁ ଅଲଗା କିଛି ନ କରି ଗୋ ସେବାରେ ମନ ଦେଇଥିଲି। ପାଠପଢ଼ା ସରିବା ପରେ ମୁଁ ଏଇ ବେପାର କରିଲିଣି 5 ବର୍ଷ ହେବ। ମୁଁ 23 ବର୍ଷରୁ ବେପାର ଆରମ୍ଭ କଲି, ପୂର୍ବରୁ ବାପା କରୁଥିଲେ। ଆଉ ଇଏ କ୍ଷୀର ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ, ଯେହେତୁ ଲୋକମାନେ ଠିକ୍ସେ କ୍ଷୀର ଦେଇକି ଲୋକଙ୍କୁ ଠିକ୍ସେ ମାନେ ଇଏ କରିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ବହୁତ ଭଲ ବେପାର ହେଉଥିଲା, କିନ୍ତୁ ଏଇ କରୋନା ଯେହେତୁ ହେଇଛି କିଛି ମାତ୍ରାରେ କଟିଯାଇଛି ଆଉ କିଛି ମାତ୍ରାରେ ଅଛି। ଆଉ ଛେନା, ପନିର, ଦହି, ଘିଅ ବି ବିକ୍ରି ହେଉଥିଲା, କିନ୍ତୁ ଅବଶ୍ୟ ଯେଉଁ ଚାକିରି ବାକିରି ଲୋକମାନେ ଭଡ଼ାଟିଆ ରହୁଥିଲେ, ସେମାନେ ତ ସବୁ ଯେଝା ଗାଁକୁ ଯେଝା ପଳାଉଛନ୍ତି ନା। ଆଉ ଯାହା ଏଇ ଘର ମାଲିକ ଯେଉଁମାନେ ରହିଛନ୍ତି ସେ କିଛି ନେଉଛନ୍ତି। ଆଉ ଆଗରୁ ଆମେ ଯାଉଥିଲୁ କଷ୍ଟମରଙ୍କ ଘରକୁ ଯାଉଥିଲୁ, ଘରେ ଢାଳୁଥିଲୁ, ସେ କିଛି ବି ବାରଣ କରୁନଥିଲେ। ଏବେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ, ଚେୟାର ପକାଇ ଦେଉଛନ୍ତି, ଜାଗା ରଖି ଦେଉଛନ୍ତି ଯେ ତମେ ଏଇଠି ଢାଳିକି ଯାଅ, କାରଣ ଆମ ନିଶ୍ୱାସ ପ୍ରଶ୍ୱାସ ତମ ପାଖକୁ ନ ଯାଉ, ତମ ନିଶ୍ୱାସ ପ୍ରଶ୍ୱାସ ଆମ ପାଖକୁ ନ ଯାଉ। ଆଜି ଏ ବିଶ୍ୱ କ୍ଷୀର ଦିବସରେ ଭଗବାନ କୃଷ୍ଣଙ୍କୁ ଆମେ ସ୍ମରଣ କରୁଛୁ ଯେ କେମିତି ଏ ସଂସାରରୁ କରୋନା ହଟିଯାଉ, ଯେମିତି ସଂସାର ଆଗରୁ ଚାଲୁଥିଲା ସେମିତି ଚାଲୁ, ଆମେ ବି ଭଲସେ ବେପାର କରୁ, ଅନ୍ୟମାନେ ବି ଯେକୌଣସି ବେପାର କରୁଛନ୍ତି ସମସ୍ତେ ବେପାର କରନ୍ତୁ।
ଦୈନନ୍ଦିନ ଜୀବନରେ କ୍ଷୀରର ଭୂମିକା ଅତୁଳନୀୟ। କ୍ଷୀରକୁ କିଏ ଖାଦ୍ୟ ରୂପରେ ଗ୍ରହଣ କରେ ତ କିଏ ପଞ୍ଚାମୃତ ଭାବେ ପୂଜା କାମରେ ବ୍ୟବହାର କରିଥାଏ। କ୍ଷୀରରେ calcium, phosphorus, vitamin B, vitamin D, potassium ଓ ପ୍ରୋଟିନ୍ର ଉତ୍ସ ବହୁଳ ମାତ୍ରାରେ ରହିଥାଏ, ଯାହାକି ଆମ ଶରୀରକୁ ଶକ୍ତି ଦେବା ସହିତ ଏକ ସୁସ୍ଥ ଓଜନ ଗଢ଼ିବାରେ ସହାୟ ହୋଇଥାଏ। ମୁଖ୍ୟତଃ ହାଡ଼ ଭାଙ୍ଗିବା ସମୟରେ କ୍ଷୀରର ଅଧିକ ଆବଶ୍ୟକ ରହିଥାଏ।
ଘର ହେଲା ମୋ ତରହବା। ହଁ, ଘରୁ ସବୁଦିନ ସକାଳ 8ଟାରେ ବାହାରୁଛୁ। ଆମର ଗାଈ ଅଛନ୍ତି ମାଛ କି 50 ଖଣ୍ଡେ, ଆଉ 70 ଲିଟର ଡେଲି କ୍ଷୀର ଆଣୁଛୁ। ଆଉ 65 ଘର ଖଣ୍ଡେ ଦେଉଛି କ୍ଷୀର। କ୍ଷୀର ପିଇଲେ ଦେହ ପାଇଁ ହିତକାରକ ଅଟେ, ପ୍ରୋଟିନ୍ ଭଲ ମିଳୁଛି। କ୍ଷୀର ମୋ ବିଭିନ୍ନ ପ୍ରକାର ଅଛି, ରେଟ୍ ଅଛି ତ 40 ଟଙ୍କା, 30 ଟଙ୍କା, 35 ଟଙ୍କା, ତିନିଟା ରେଟ୍। 40 ଟଙ୍କାରେ ଭଲ କ୍ଷୀର, 35 ଟଙ୍କା ଟିକେ ପାଣି ମିଶା କମ୍, 30 ଟଙ୍କା ଟିକେ ଚାଲୁ କ୍ଷୀର। ଆଉ ମାସକୁ 35,000 ଖଣ୍ଡେ ହେଇଯାଉଛି। ଦାନା ଫାନା ଖର୍ଚ୍ଚ ହେଇକିନା ଘର ଚଳା ହେଇଯାଉଛି। ଆଉ କରୋନା ଯେହେତୁ ଆମେ ଟିକେ ଅସୁବିଧା ହେଉଛି ଯିବା ଆସିବାଟା। ଆଉ ସକାଳୁ ଗାଈ ଗୋରୁ ଦୁହିଁଲା ଆସିକି ଟାଇମ୍ ଯେଉଁ ଅଛି 11ଟା, 11ଟା ତ ସରୁନା, ଦେଲା ଆସିକି ଦିନ ଗୋଟେ ହେଇଯାଉଛି। ଏତେ ଘର 60 65 ଘର ଦେଲା ଆସିକି ସେଇଟା ଆମର ଅସୁବିଧା ଟିକେ ହେଇଯାଉଛି। ଆଉ
ଆଗକାଳରେ ପ୍ରତ୍ୟେକ ଘରେ ଘରେ ଲୋକମାନେ ଗାଈ ରଖୁଥିବା ବେଳେ ଗୋପାଳମାନେ ଗୋପାଳନ କରି ନିଜର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ଆଧୁନିକ ଦୁନିଆରେ ଲୋକମାନେ ଗୋପାଳନ ତ ଦୂରର କଥା, ଘରେ ଗୋଟିଏ ଗାଈ ରଖିବା କାଠିକର ପାଠ ହେଲାଣି। ସେତେବେଳର କ୍ଷୀର ଓ ଏବେ ବଜାରରେ ମିଳୁଥିବା କ୍ଷୀର ଭିତରେ ଆକାଶ ପାତାଳ ଫରକ ରହିଛି। ବର୍ତ୍ତମାନ ଲୋକମାନେ ଅନେକ ଘରୋଇ କମ୍ପାନୀର କ୍ଷୀର ବ୍ୟବହାର କରୁଥିବା ବେଳେ ତାହା ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଉପଯୋଗୀ ତାହା ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। ତେବେ କ୍ଷୀର ଓ ତା'ର ଉପକାରିତା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଶୁଣନ୍ତୁ କ'ଣ କହୁଛନ୍ତି ପୁଷ୍ଟି ବିଶେଷଜ୍ଞ ଡକ୍ଟର କ୍ରିଷ୍ଣା ମିଶ୍ର।
ନମସ୍କାର, ମୁଁ doctor Krishna Mishra, PhD in food and nutrition. ଆଉ ଆପଣ ସମସ୍ତେ ଜାଣିଛନ୍ତି ଆଜି ୱାର୍ଲଡ ମିଲ୍କ ଡେ, ବିଶ୍ୱ କ୍ଷୀର ଦିବସ, ଯେଉଁଟାକି FAO, ଯେଉଁଟାକି food and agriculture organisation start କରିଥିଲା 2001ରେ।
ସେଇଟା ଏଇଥିପାଇଁ ଷ୍ଟାର୍ଟ ହେଇଥିଲା କି ତାକି ସବୁ ଲୋକମାନେ ୟାର ଉପକାରିତା ବିଷୟରେ ଜାଣିପାରିବେ, ମାନେ କ୍ଷୀରର ବେନିଫିଟ୍ସ କ'ଣ, କ'ଣ ପାଇଁ ଆମ ଶରୀର ପାଇଁ ଦରକାର, ସେଗୁଡ଼ା ସବୁ ଜାଣିପାରିବା ପାଇଁ ସେଇଥିପାଇଁ ଗୋଟେ ଡେ ଏଇଟା ଡିକ୍ଲେୟାର ହେଇଥିଲା। ଏଇଟା ୟୁନାଇଟେଡ୍ ନେସନ୍ସରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଏବେ ୱାର୍ଲଡ ୱାଇଡ଼ରେ ମାନେ ସବୁଠି ସେଲିବ୍ରେଟ୍ କରାଯାଉଛି। ତ ମିଲ୍କ ମାନେ ଗୋଟେ କମ୍ପ୍ଲିଟ୍ ଫୁଡ଼୍ ଆମେ କହିପାରିବା, ଯେଉଁଥିରେ କି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସବୁ ଅଛି। ଆଉ ଯେଉଁଟାକି କମ୍ପ୍ଲିଟ୍ ଫୁଡ଼୍ ଏଇଥିପାଇଁ କୁହାଯାଏ, କାରଣ ସେଥିରେ ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟ ସବୁ ଭରପୁର ହେଇକି ଅଛି। ଖାଲି ଆଇରନ୍ ଆଉ ଭିଟାମିନ୍ ସିକୁ ଛାଡ଼ିଦେଲେ ବାକି ଯେତେ ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ, ଭିଟାମିନ୍ ସବୁ ଏଥିରେ ଭରପୁର ଅଛି, ଯେଉଁଟାକି ଆମେ ଛୋଟରୁ ଆରମ୍ଭ କରିକି ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇପାରିବା। ଆଉ ମେନଲି ମିଲ୍କ ପ୍ରୋଟିନ୍ଟାକୁ ଗୋଟେ ଗୁଡ୍ କ୍ୱାଲିଟି ପ୍ରୋଟିନ୍ କନସିଡର କରାଯାଏ because of its good biological value. ଆଉ ସେଥିରେ କେଜିନ୍ ଥାଏ ଆଉ we protein ଥାଏ, ଯେଉଁଟାକି ଆପଣମାନେ ଜାଣିଥିବେ we protein କେତେ ଫେମସ୍ ଏବେ। ମେନଲି ଜିମ୍ରେ କି ଆଥଲେଟ୍ସ ମାନେ we protein କେତେ କନଜ୍ୟୁମ୍ କରୁଛନ୍ତି। We protein ମାନେ ଏତେ ବେନିଫିସିଆଲ୍, ଯେଉଁଟାକି ଆରାଉଣ୍ଡ ଗୋଟେ ସ୍କୁପ୍ରେ around 22 to 25 grams protein ମିଳିପାରେ। ତ ଗୋଟେ ମାନେ ଭେଜିଟେରିଆନ୍ ସୋର୍ସ ହିସାବରେ, ନନ୍ ଭେଜିଟେରିଆନ୍ ତ ଓଭିୟସଲି ହାଇ ହେବ protein value, but vegetarian source ହିସାବରେ ମିଲ୍କ ପ୍ରୋଟିନ୍ର ଯେଉଁଟା we protein, ସେଇଟା ବେଷ୍ଟ ଆମେ କନସିଡର କରିପାରିବା। ଗୋଟେ ମାନେ ମିଲ୍କ ହେଉଛି ଗୋଟେ କ୍ୟାଲସିୟମର ଗୋଟେ ଭଲ ସୋର୍ସ, ଯେଉଁଟାକି ଆମେ direct as milk, whole milk consume କରିପାରିବା। ତା ବାଦେ ଆମେ ଛେନା, ପନିର ଏସବୁରେ କ୍ୟାଲସିୟମ ବି କନଜ୍ୟୁମ୍ କରିପାରିବା। ଆଉ ଯେଉଁଟାକି ଆମେ ଯଦି ଭିଟାମିନ୍ ଡି ସାଙ୍ଗରେ ମିଶେଇକି କନସିଡର କଲେ, ତାହେଲେ ଆମର ବଡି ବିଲ୍ଡିଂ, ତାପରେ ବୋନ୍ ଫର୍ମେସନ୍ ଏ ସବୁଥିରେ ହେଲ୍ପ କରିବ। ଡିସଆଡ଼ଭାଣ୍ଟେଜ୍ ତ ସେମିତି କିଛି ମାନେ ମିଲ୍କର ଆପଣ ଯଦି ଦେଖିବାକୁ ଚାହିଁବେ, ଯେଉଁମାନଙ୍କର ମିଲ୍କ ଡାଇଜେସନରେ ପ୍ରୋବ୍ଲେମ୍ ହୁଏ, ସେଇମାନଙ୍କର ମେନଲି ସେମାନଙ୍କ ପାଇଁ ପ୍ରୋବ୍ଲେମାଟିକ୍। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ପ୍ରୋଟିନ୍ ଯେଉଁମାନଙ୍କର ଡାଇଜେଷ୍ଟ ହୁଏନି, ଗୋଟେ ଥାଏ ମିଲ୍କରେ ଗୋଟେ କମ୍ପୋନେଣ୍ଟ ଥାଏ ଲାକ୍ଟୋଜ୍। ଲାକ୍ଟୋଜ୍ ଇଣ୍ଟଲରାନ୍ସ ଯେଉଁମାନଙ୍କର ଥାଏ, ସେମାନଙ୍କୁ ମିଲ୍କ ଦିଆଯାଏନି। ମିଲ୍କ ବଦଳରେ ସେମାନେ ଅଲଗା ମାନେ ପ୍ଲାଣ୍ଟ ସୋର୍ସ ପ୍ରୋଟିନ୍ ସେମାନେ ନେଇପାରିବେ, ଯେମିତି ସୋୟା ପ୍ରୋଟିନ୍ ହଉ କି ଆନିମଲ୍ ସୋର୍ସ। ଯଦି ସେମାନେ ନନଭେଜ୍ ଖାଉଥିବେ, ତାହେଲେ ଚିକେନ୍ ଏସବୁ ସୋର୍ସ, ଫିସ୍ ଏଗୁଡ଼ା ସବୁ ନେଇପାରିବେ। ଆଜିକାଲି ଆପଣ ଦେଖିବାକୁ ପାଇବେ କି ବହୁତ ଛୋଟ ପିଲା ମାନେ କ୍ଷୀର ପିଇବାରେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ମାନେ ମେନଲି ସେମାନେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ସ ଏଗୁଡ଼ାରେ ପ୍ରିପେୟାର ମାନେ ଡିପେଣ୍ଡ କରୁଛନ୍ତି, ଯେଉଁଟାକି ମାନେ ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ମାନେ ଏବେ ଯେହେତୁ ସେମାନେ ରେଡ଼ି ଟୁ ଇଟ୍ ଫୁଡ଼୍ ହିସାବରେ ସେଇଟା ସବୁ ଚିପ୍ସ, ତାପରେ ପିଜ୍ଜା, ବର୍ଗର ଏଗୁଡ଼ା ସବୁ ମାନେ ପାଉଛନ୍ତି ରେଡ଼ି ଟୁ ଇଟ୍ ଭାବରେ, ତ ସେମାନେ ତେଣୁ ସେଗୁଡ଼ା ଉପରେ ଡିପେଣ୍ଡ କରୁଛନ୍ତି। ବଟ୍ ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କର ବଡ଼ିକୁ ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ ଦରକାର, ସେଇଟା ସଫିସିଏଣ୍ଟ ଆମାଉଣ୍ଟରେ ମିଳିପାରୁନି, ଯେଉଁଟାକି ମିଲ୍କ ଗୋଟେ ବହୁତ ଭଲ ସୋର୍ସ, ଯେହେତୁ ଏଥିରେ ପୁରା ଏଇଟା ଗୋଟେ କମ୍ପ୍ଲିଟ୍ ଫୁଡ଼୍ ଆଣ୍ଡ ପିଲାମାନଙ୍କ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ବେନିଫିସିଆଲ୍ ହେବ। ସୋ ସବୁ ପିଲାଙ୍କୁ ମୋର ଅନୁରୋଧ କି ଆପଣମାନେ ଯାହାହେଲେ ବି ଦିନକୁ 1ରୁ 2 ଗ୍ଲାସ୍ କ୍ଷୀର ନିଶ୍ଚିତ ପିଅନ୍ତୁ। ଆଉ ଆଗକୁ ଗଲେ ଯେମିତି ଆପଣ ବି ଆପଣଙ୍କ ଫେଭରାଇଟ୍ ଆକ୍ଟର କି ହିରୋମାନଙ୍କ ଭଳିଆ ବଡି ବିଲ୍ଡ କରିପାରିବେ ଆଉ ଷ୍ଟ୍ରଙ୍ଗ ହେଇପାରିବେ। ଆଉ ମୋର ସବୁ ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦରମାନଙ୍କୁ ବି ଏହା ବାର୍ତ୍ତା କି ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ ହଉ କି ଲାକ୍ଟେସନ୍ ପିରିୟଡ଼ ହଉ, ସେଇ ଟାଇମ୍ରେ ଆପଣ ସଫିସିଏଣ୍ଟ କ୍ୱାଣ୍ଟିଟିର ମିଲ୍କ କନଜ୍ୟୁମ୍ କରିବେ, ତାକି ଆପଣଙ୍କ ଛୁଆର ଡେଭଲପମେଣ୍ଟ ପାଇଁ ଆଉ ଗ୍ରୋଥ୍ ପାଇଁ ସେଇଟା ବହୁତ ବେନିଫିସିଆଲ୍ ହେବ, ଯେଉଁଟାକି ଗୋଟେ ଭଲ ଭବିଷ୍ୟତ ଆପଣଙ୍କ ପାଇଁ ହେଇପାରିବ। ଧନ୍ୟବାଦ।